ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୟ ବଦଳୁଛି, ବଦଳୁଛି ଲୋକମାନଙ୍କର ଜୀବନ ଧାରଣର ତରିକା। ଅପରାଧ ବଦଳିଛି, ବଦଳିଛି ଅପରାଧୀମାନଙ୍କର ଅପରାଧୀ କରିବାର ତରିକା। ପ୍ରତି ମଣିଷକୁ ପ୍ରତିଟି ମୁହୂର୍ତ୍ତରେ ଘେରି ରହୁଛି ଏ ଅଦୃଶ୍ୟ ଅପରାଧୀର ଅଦେଖା ମାୟାଜାଲ। ଆପଣଙ୍କ ମୋବାଇଲ କମ୍ପ୍ୟୁଟର ଜରିଆରେ ଆପଣଙ୍କର ବେଡରୁମ୍, କର୍ମକ୍ଷେତ୍ର, ବ୍ୟାଙ୍କ ବାଲାନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଏ ଅଦୃଶ୍ୟ ଅପରାଧୀ ଆଉ ଘଟାଉଛି ସାଇବର ଅପରାଧ। ତେଲ ଲୁଣ ସଂସାରରେ ଅଳ୍ପ ବହୁତ ଅଭାବ ଅସୁବିଧା ଲାଗିକି ରହିଥାଏ। ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ନିଜ ପିଲାମାନଙ୍କୁ ପାଠ ପଢ଼ାଇବାଟା ସବୁଠୁ ବଡ଼ ଟାସ୍କ। ବେଳେବେଳେ ପିଲାଙ୍କ ଭବିଷ୍ୟତ ବିଗିଡ଼ିଯିବା ଭୟରେ ଆମେ ଏମିତି କିଛି ଭୁଲ କରି ବସନ୍ତି, ଯାହା ଆମ ଅଭାବ ଆର୍ଥିକ ବୋଝ ଆହୁରି ବଢ଼ିଯାଏ। ଆସନ୍ତୁ ଦେଖିବା ସେମିତି ଏକ କାହାଣୀ।
ମାରେ, ତୋ ପରୀକ୍ଷା କ'ଣ ସରିନି?
ସରି ଆସିଲାଣି, ଆଉ ଦୁଇଟା ହିଁ ବିଷୟ ଅଛି।
ମାରେ, ତୁ ମନ ଦେଇକି ପାଠ ପଢ଼ିବୁ। ମୋ ଦେହ ତ ଭଲ ରହୁନି, ଆଜି ଏ ରୋଗ ତ କାଲି ସେ ରୋଗ, ସେଥିପାଇଁ ତୋ ବାପାଙ୍କର ଭାରି ଚିନ୍ତା। ରୋହନର ତ ଚାକିରି ବାକିରି କିଛି ନାହିଁ, ସେଥିପାଇଁ ତୋ ବାପାଙ୍କର ସବୁ ଆଶା ତୋରି ଉପରେ ରେ ମା।
ପଢ଼ୁଛି ବୋଉ, ମୋର ସବୁ ସବଜେକ୍ଟରେ ଭଲ ହିଁ ହେଇଛି। ଆଉ ଯେଉଁ ଦୁଇଟା ସବଜେକ୍ଟ ହେଇଛି ତା ଦେହରୁ ଗୋଟେ ସବଜେକ୍ଟ ପୁରା ସହଜ। ତୁ ବ୍ୟସ୍ତ ହନି, ମୋର ସବୁ ଭଲ ହିଁ ମାର୍କ ରହିବ।
ସବୁ ସେଇ ମାଙ୍କର ଇଚ୍ଛା।
ଓହୋ,
ତମେ ଆସିଲ?
ହଁ।
ମୁଁ ତମ ପାଇଁ ଟିକେ ପାଣି ନେଇ ଆସୁଛି।
ଆଚ୍ଛା ମା, ତୋର ଆଉ ଦୁଇଟା ପରୀକ୍ଷା ବାକି ଅଛି ନା?
ହଁ ବାପା, ଆଗଗୁଡ଼ା ବହୁତ ଭଲ ହେଇଛି, ଆଉ ଯେଉଁ ଦୁଇଟା ରହିଲା ତା ଦେହରୁ ଗୋଟେ ବହୁତ ସହଜ।
ହଉ, ଯେମିତି କରି ତୁ ଟିକେ ଭଲ ନମ୍ବର ରଖି ଏଇ ଗୋଟାଏ ବର୍ଷ ପ୍ଲସ୍ ଟୁ ସାଇନ୍ସଟା କେମିତି କମ୍ପ୍ଲିଟ୍ କରିଦେ।
ନିଅ, ପାଣି ନିଅ।
ହଁ। ବୁଝିଲ ସରଳା, ରବିବାବୁ କହିଛନ୍ତି ଝିଅଟା ଖାଲି ଟିକେ ଭଲ ନମ୍ବର ରଖି ପ୍ଲସ୍ ଟୁ ସାଇନ୍ସଟା କେମିତି ପାସ୍ କରିଯାଉ, ତାପରେ ସିଏ ପାଠ ପଢ଼ିବ କି ଚାକିରି କରିବ ସେ ଦାୟିତ୍ୱଟା ତାଙ୍କର।
ବାପା, ପ୍ଲସ୍ ଟୁ ସାଇନ୍ସ ପରେ କେଉଁ ଚାକିରି ମିଳିବ ଯେ?
ତୁ କାହିଁ ସେ ଚିନ୍ତା କରୁଛୁ? ଆରେ ତୁ ଟିକେ ଆଗ ଭଲ ପାଠ ପଢ଼ି ଭଲ ନମ୍ବର ରଖି ପ୍ଲସ୍ ଟୁ ସାଇନ୍ସଟା ପାସ୍ କରିଯା, ତାପରେ ଦେଖିବାନି। ଆଚ୍ଛା ସରଳା, ରୋହନ କୁଆଡ଼େ ଗଲା କି?
ସେ କହୁଥିଲା କ'ଣ ଗୋଟେ କାମରେ ଯିବ ବୋଲି, ବୋଧେ ସିଆଡ଼େ ଯାଇଥିବ। ଆଉ ହେଇ ପରା ରୋହନ ଆସିଲାଣି।
ଜିଦ୍ଦି କରି କମ୍ପ୍ୟୁଟରଟା ପଢ଼ିଲା, ତା ପିଛା ମୁଁ ବହୁତ ପଇସା ଖର୍ଚ୍ଚ କଲି, ହେଲେ
ମୁଁ ବହୁତ ଚେଷ୍ଟା କରୁଛି ବାପା, ଜଲ୍ଦି କୋଉଠି ନା କୋଉଠି ଗୋଟେ ଜବ୍ ମିଳିଯିବ। ବୋଉ ନେ।
ଟଙ୍କା?
ଗୋଟେ ଛୋଟ କାମଟେ ପାଇଥିଲି, କିଛି ଟଙ୍କା ମିଳିଥିଲା, ରଖିଥା।
ହଉ।
ବାପା, ତମେ ଭାଇଙ୍କୁ କିଛି କୁହନି, ସେ ଚାକିରି ପାଇଁ ବହୁତ ଆଡ଼େ ଚେଷ୍ଟା କଲାଣି।
ମୁଁ ତାକୁ ଆଉ କିଛି କହିବିନି।
ମାରେ, ଗ୍ୟାସରେ ଚାଟା ବସେଇଥିଲି, କଲମା ଟିକେ ନେଇ ଆସିବୁ।
ହଁ, ଯାଉଛି।
ବୁଝିଲ ସରଳା, ଏଇ ଟୋକାଟା ପାଇଁ ମୋର ବଡ଼ ଚିନ୍ତା।
ହଁ।
କୋଉଠି କାହାକୁ କେମିତି କହି ଗୋଟେ ଚାକିରିଟେ ଯୋଗାଡ଼ କରନ୍ତାନି?
ଓହୋ, ତମେ କାହିଁ ଏତେ ଚିନ୍ତା କରୁଛ କହିଲ? ସେ କ'ଣ ଚାକିରି ପାଇଁ କିଛି ଯୋଗାଡ଼ କରୁନି? ଦେଖିବ, ମୋ ପୁଅର ନିଶ୍ଚୟ ଚାକିରି ହେଇଯିବ। ସବୁ ସେଇ ଠାକୁରଙ୍କର ଇଚ୍ଛା। ତମେ ଜମା ଚିନ୍ତା କରନି, ଦେଖିବ ସବୁ ଠିକ ହେଇଯିବ। ହେଲା?
ହଉ।
ରୋହନ ପୀତବାସ ବାବୁଙ୍କ ପୁଅ, ଖୁବ୍ ଭଲ ପିଲା, କମ୍ପ୍ୟୁଟର ପ୍ରଫେସନାଲ, ଇନକମ୍ କିଛି କିଛି କରୁଛି, କିନ୍ତୁ ପରମାନେଣ୍ଟ ଇନକମ୍ ପାଇଁ ଚାକିରି ଖଣ୍ଡେ ପାଉନି।
ଆଚ୍ଛା, ତମେମାନେ ସବୁ ରଜରେ କ'ଣ କ'ଣ ଏନ୍ଜୟ କଲ ଟିକେ ମତେ କହିଲ।
ଆରେ ରଜ ତ ଝିଅ ମାନଙ୍କ ପର୍ବ, ଆମେ କଣ ଏନ୍ଜୟ କରିବୁ?
ଆରେ ନାଁକୁ ଖାଲି ଝିଅ ମାନଙ୍କର ପର୍ବ, କିନ୍ତୁ ମୁଁ ଆଉ ମୋ ସାଙ୍ଗମାନେ ମିଶିକି ଧୁମ୍ ବୁଲିଲୁ।
କେମିତି? ତମେ ମାନେ କଣ ଦୋଳି ଖେଳିଲ?
ନା।
ନୂଆ ଡ୍ରେସ ପିନ୍ଧିଲ?
ଆରେ ନା।
ଆଉ ତାହେଲେ କଣ ଅଳତା ଲଗେଇଲ?
ଆରେ ସେଇଟା ବି ନୁହଁ।
ଆଉ ତାହେଲେ ରଜ କେମିତି ଏନ୍ଜୟ କଲ?
ଗାର୍ଲଫ୍ରେଣ୍ଡକୁ ନେଇକି ବୁଲିଲୁ ଆଉ ମୁଭି ଦେଖିଲୁ।
ଏ କିଛି ଟପିକ ନଥିଲା ଭଳିଆ କାହିଁ ସେ ବେକାର କଥା ପକେଇଛ କହିଲ?
ହଁ ହଉ ଛାଡ଼, ମଜାକ ବହୁତ ହେଇଗଲା। ଆଚ୍ଛା ରୋହନ, ତୋ ଜବ୍ କଥା କ'ଣ ହେଲା ମତେ ଟିକେ କହିଲୁ।
ଏ ନାଇଁ ରେ ସାଙ୍ଗ, କୋଉଠି କିଛି ହେଇନି।
ଆରେ ମୁଁ ମୋ ଭାଇକୁ କହିଛି ତୋ ପାଇଁ ଗୋଟେ ଭଲ ସଂସ୍ଥାରେ ଜବ୍ ଦେଖିଦବ ବୋଲି, ମତେ ଲାଗୁଛି ସେ ଦେଖିଦବ। ଆଉ ଗୁଡୁ, ତୁ କୋଉଠି ଚାକିରି ଦେଖିଲୁ ନା ନାଇଁ?
ମୁଁ କା ଅଣ୍ଡରରେ ଚାକିରି ବାକିରି କରିପାରିବିନି, ବାପାଙ୍କର ବିଜନେସ୍ ଚାଲିଛି, ତାକୁ ସମ୍ଭାଳିବା ପାଇଁ ଦିଟା ଲୋକ ଅଛନ୍ତି, ମତେ କିଛି କରିବାକୁ ପଡୁନି।
ଆରେ ତୁ ତ ସେ ବିଜନେସ୍ ହ୍ୟାଣ୍ଡେଲ କରିପାରନ୍ତୁ, କମ୍ପ୍ୟୁଟର କୋର୍ସ କରୁଛୁ ବୋଲି ବିଜନେସ ସମ୍ଭାଳିବୁନି ନା?
ମତେ ସେ କାମ କରିବା ଜମା ପସନ୍ଦ ନୁହଁ। ମୁଁ ଗୋଟେ ବଡ ଟାର୍ଗେଟରେ ଅଛି, ଆଉ ଟାର୍ଗେଟଟା ଫୁଲଫିଲ୍ ହେଇଗଲେ ଥାର ଧରିକି ବୁଲିବି, ଥାର।
ଗୁଡୁ, ଯାହା କହ, ବାଇକ୍ ପଛରେ ଗାର୍ଲଫ୍ରେଣ୍ଡକୁ ବସି ବୁଲେଇବାର ମଜାଟା ପୁରା ଅଲଗା।
କୋଉଦିନ ଗୋଟେ ବୁଲେଇଛୁ, ନହେଲେ ଜାଣିଲୁ କେମିତି?
ଆରେ ବାଇନି ବୋଲି କଣ ବରଯାତ୍ରୀ ଯାଇନି?
ଯାଇଛୁ ତାହେଲେ।
ଆରେ ରୁହ, ଏ କ'ଣ କରିବି କହିଲୁ ସାଙ୍ଗ? ଘରର ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି, ବାପା ଏକା କେତେ ମ୍ୟାନେଜ କରିବେ? କୋଉଠୁ କିଛି ଭଲ ଇନକମ୍ ବି ହଉନି।
ସାଙ୍ଗ, ମୁଁ ଗୋଟେ ଟାର୍ଗେଟରେ ଅଛି। ଆରେ କମ୍ପ୍ୟୁଟର ପ୍ରଫେସନାଲ ହେଇକି ଯଦି ଆମେ କିଛି ଗୋଟେ ବଡ ଆଚିଭ ନ କରିବା, ତାହେଲେ ପାଠ ପଢିକି ଲାଭ କଣ ମତେ କହିଲୁ?
ଆରେ କୋଉ ଟାର୍ଗେଟ?
ଅବଶ୍ୟ ତୋର ସେଥିରେ ଦରକାର ପଡିବ, ହେଲେ ତୁ ରାଜି ହବୁ କି ନାହିଁ?
ଆରେ ମୋର ତ ଏବେ ହ୍ୟାଣ୍ଡ ଟୁ ମାଉଥ ବି ହଉନି, ମୁଁ ବି କିଛି ଗୋଟେ କରିବା ଚକ୍କରରେ ଅଛି। କହିଲୁ ତୋର କ'ଣ ପ୍ଲାନ୍?
ମୁଁ ପ୍ଲାନ୍ଟା ବିଷୟରେ ତତେ ଏବେ କିଛି କହିପାରିବିନି, ଠିକ ଟାଇମରେ ତତେ କଲ୍ କରିବି। ଆରେ ମୁଁ ସବୁ ଠିକ ଠାକ କରିଦିଏ।
ଯାହା ହଉ, ରୋହନର ସାଙ୍ଗ ଗୁଡୁ ଗୋଟିଏ ବଡ଼ କାମ ପାଇଁ ରୋହନକୁ ଆଶ୍ୱାସନା ଦେଲା। ଗୁଡୁ ବି ଜଣେ କମ୍ପ୍ୟୁଟର ପ୍ରଫେସନାଲ, ତାହେଲେ ନିଶ୍ଚିତ ଏ ପ୍ରୋଜେକ୍ଟଟା କମ୍ପ୍ୟୁଟର ରିଲେଟେଡ୍ ହେଇଥିବ।
ନେ, ଆଁ କର। ନେ, ପାଣି ଟିକେ ପିଇଦେ। ତୁ ଶୋଇପଡ଼।
ଆରେ ମା, ଶୋଇବି କ'ଣ, ରୋଷେଇ ପରା ଏପର୍ଯ୍ୟନ୍ତ ହେଇନି।
ମୁଁ ଯାଉଛି ଭାତ ବସେଇ ଦେବି, ତୁ ରେଷ୍ଟ କର।
ହଉ।
ତାକୁ ଔଷଧ ଦେଲୁ?
ହଁ, ଦେଇଦେଇଛି। ବାବା, ଟେଷ୍ଟ ରିପୋର୍ଟଟା ଆଣିଲ?
ହଁ, ଆଣିଲି। ସେମିତି କିଛି ବାହାରିଲାନି, କିନ୍ତୁ ରେଗୁଲାର ମେଡ଼ିସିନଟା ଖାଇବାକୁ ପଡ଼ିବ।
ବାପା, କହୁଥିଲ ପଇସା ପତ୍ର ଅସୁବିଧା, ପୁଣି କେମିତି କ'ଣ ଆଡ଼ଜଷ୍ଟ କଲ?
ସେ କଥା ତୁ ଚିନ୍ତା କରନା। ମୁଁ ଜଣଠୁ କିଛି ପଇସା ଧାର ଆଣିଛି, ଆଉ ଦରମା ପାଇଲେ ତାକୁ ଏଇ ମାସରେ ସୁଝିଦେବି। ଆଉ ପଇସା ନାହିଁ ବୋଲି ଆମେ କ'ଣ ମେଡ଼ିସିନ ଖାଇବାନି?
ଏଇ, ତମେ ମୋ ପାଇଁ ଆଉ ମେଡିସିନ ଆଣନି। କେତେ କାହାଠୁ ଟଙ୍କା ଧାର କରିବ କହିଲ? ଦେଖ, ମୁଁ ଭଲ ହେଇଗଲଣି, ମୋ ପାଇଁ ଆଉ ଚିନ୍ତା କରନି। ଦେଖ, ସବୁ ଠିକ ହେଇଯିବ। ଝିଅ, କଲୁ ଭାତଟା ଟିକେ ବସେଇଦବୁ।
ହଉ, ଯାଉଛି। ବାପା, ଟିକେ ବାହାରକୁ ଆସିବେ।
କ'ଣ କିଛି କହୁନୁ?
ଆସୁନାହାନ୍ତି ଟିକେ।
ଚାଲ। କ'ଣ ହେଇଛି ମା?
ହଉ, ତମେ ଆଗେ ବସିଲ।
ହଁ, ମୁଁ ବସୁଛି। କହୁନୁ, କ'ଣ ହେଇଛି?
ବାପା, ଖର୍ଚ୍ଚ ଏତେ ବଢ଼ି ବଢ଼ି ଚାଲିଛି।
କ'ଣ ଆଉ କରିବାରେ ମା, ତାରି ଭିତରେ ତ ଆମକୁ ଚଳିବାକୁ ପଡ଼ିବ।
ବାପା, କିଛି ଦିନ ପରେ ପ୍ଲସ୍ ଟୁର ରିଆଡମିସନ୍ ଅଛି, ସାଙ୍ଗମାନେ କହୁଥିଲେ 10ରୁ 12 ହଜାର ଟଙ୍କା ନିହାତି ଦରକାର।
ହେଁ, 10-12 ହଜାର ଟଙ୍କା?
ଏକ୍ଜାକ୍ଟ କେତେ ଟଙ୍କା ମୁଁ ଜାଣିନି, କିନ୍ତୁ ସାଙ୍ଗମାନେ କଥା ହେଉଥିଲେ।
ଏତେ ବଡ଼ ଚିନ୍ତାର ବିଷୟ, 10-12 ହଜାର ଟଙ୍କା।
କ'ଣ ହେଇଛି ବାପା, ଏତେ ଟେନସନ୍?
ଆରେ ମିତାଲି କହୁଥିଲା ତାର କ'ଣ କଲେଜରେ ରିଆଡମିସନ୍ ହେବା ପାଇଁ ତା ସାଙ୍ଗମାନେ କଥା ହେଉଥିଲେ, ଆଉ ସେଥିପାଇଁ କୁଆଡ଼େ 10-12 ହଜାର ଟଙ୍କା ଦରକାର। ଆଉ ତୋ ମାଆର ଟେଷ୍ଟ ପାଇଁ ମୁଁ ତ ଏବେ 5,000 ଟଙ୍କା ଜଣଙ୍କଠୁ ଧାର କରିଛି, ଆଉ ଏତେ ଗୁଡ଼ିଏ ଟଙ୍କା ମୁଁ ଆଣିବି କେଉଁଠୁ?
ତୁ କଲେଜରେ ବୁଝିଥିଲୁ?
ନା, ମୁଁ ବୁଝିନି। ଆଜି ତ ଯାଇନି, ରବିବାର ଅଛି। କାଲି ସୋମବାର ଗଲେ ଡିଟେଲ୍ସରେ ବୁଝିବି।
ହଉ, ସେ ବୁଝି ସାରୁ, ଦେଖିବା କେତେ କ'ଣ ଦରକାର ହେଉଛି। ମୋ ପାଖରେ ଟଙ୍କା 6,000 ଅଛି, ମୁଁ ତୁମ ଆକାଉଣ୍ଟକୁ 5,000 ଟଙ୍କା ପଠାଉଛି।
5,000 ଟଙ୍କା କ'ଣ ହେବ? ତା ଦେହରେ ପୁଣି ଘର ଖର୍ଚ୍ଚ ଅଛି। ହଉ, ଧାରେ ଉଧାର ହେଉଛି ତ ହେବ, ଆଉ କ'ଣ। ମୋତେ ଏବେ ପୁଣି 10,000 ଟଙ୍କା କେଉଁଠୁ ଧାର କରିବାକୁ ପଡ଼ିବ।
ବାପା, ମୁଁ ଯାଉଛି ଭାତ ବସେଇବି।
ହଉ ଯା।
ବାପା, 5,000 ଟଙ୍କା ଯାଇଛି। ବାପା, ମୋର ଜଣେ ସାଙ୍ଗ ଗୁଡୁ, ଯିଏ ମୋ ସହିତ କମ୍ପ୍ୟୁଟର କୋର୍ସ କରୁଥିଲା,
ହଁ,
ସିଏ ଗୋଟେ କ'ଣ ବଡ଼ କାମଟେ ହାତକୁ ନେଇଛି ବୋଲି କହୁଥିଲା। ସେ ମୋତେ ଏଇ 2-3 ଦିନ ଭିତରେ କନଫର୍ମ କରିବ। ବାପା, ଏଇ କାମଟା ପାଇଗଲେ ନା ମୁଁ ଭାବୁଛି ଭଲ 2 ପଇସା ପାଇବି।
ହଉ, ଦେଖ, ସବୁ ସେଇ ଭଗବାନଙ୍କ ଇଚ୍ଛା। ମୋତେ ପୁଣି କେଉଁଠୁ 10,000 ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ହଉ ବାପା, ମୁଁ ଆସୁଛି।
ହଉ।
ହ୍ୟାଲୋ।
ହ୍ୟାଲୋ ସାହୁ ବାବୁ, ମୁଁ ପୀତବାସ କହୁଛି।
ହଁ ପୀତବାସ ବାବୁ, କୁହ, କେମିତି ମନେ ପଡ଼ିଲା?
କଥା କ'ଣ କି, ଆପଣ ତ ଜାଣିଛନ୍ତି ମୁଁ କେଉଁ ଭଳିଆ ପରିସ୍ଥିତିରେ ଅଛି।
ହଁ, ସମୟ ତ ସବୁବେଳେ ସମାନ ନଥାଏ। ଆଚ୍ଛା, ମ୍ୟାଡ଼ାମଙ୍କ ଦେହ କେମିତି ଅଛି କହିଲ?
ଦେହ ତ ଖରାପ ଅଛି, ମେଡ଼ିସିନ ଚାଲିଛି। ଅବଶ୍ୟ ଗୁଡ଼ାଏ ଟେଷ୍ଟ ହେଲା, ହେଲେ କିଛି ବାହାରିଲାନି।
ଯାହା ହଉ, ଗୋଟେ ଭଲ ଖବର ଦେଲ। ଆଉ ବ୍ୟସ୍ତ କ'ଣ ପାଇଁ ଯେ?
ଆଉ କଥା କ'ଣ କି, ଝିଅର ସେକେଣ୍ଡ ଇୟର ହେଲା।
ଝିଅ କ'ଣ ପଢ଼ୁଛି କି?
ସେ ସାଇନ୍ସ ପଢ଼ୁଛି, +2 ସେକେଣ୍ଡ ଇୟର ହେଲା।
ପଢ଼ୁ ପଢ଼ୁ, ତା ପାଠରେ ଜମା ହେଳା କରନି। ଆଚ୍ଛା, ତା ଷ୍ଟାଣ୍ଡାର୍ଡ଼ କେମିତି ଅଛି?
ଭଲ ନମ୍ବର ରଖୁଛି। ହେଲେ ସାହୁ ବାବୁ, ବଡ଼ ଅସୁବିଧା ହେଲା।
କ'ଣ ହେଇଛି?
ନାଇଁ, ଏଇ 2-4 ଦିନ ଭିତରେ ଝିଅର ରିଆଡମିସନ୍ ହେବ ବୋଲି ତା ସାଙ୍ଗମାନେ କହୁଥିଲେ, ଆଉ ସେଥିପାଇଁ କୁଆଡ଼େ 10-12 ହଜାର ଟଙ୍କା ଦରକାର। ମୋ ପାଖରେ ତ ଏତେ ପଇସା ନାହିଁ। ଆଉ କାଲି ପୁଣି ସ୍ତ୍ରୀ ପାଇଁ 5,000 ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ ଯଦି ଆପଣ 10,000 ଟଙ୍କା ସାହାଯ୍ୟ କରନ୍ତେ।
ତମର ଯାହା ପରିସ୍ଥିତି ଅଛି, ସମ୍ପୂର୍ଣ୍ଣ ସାହାଯ୍ୟ କରିବା କଥା। ହେଲେ ପୀତବାସ ବାବୁ, ମୁଁ 8,000 ଦେଇପାରିବି, କାରଣ ମୋର ବି କିଛି ଖର୍ଚ୍ଚ ଅଛି।
ହଉ ଆଜ୍ଞା, ସେତିକି ସାହାଯ୍ୟ ମୋ ପାଇଁ ବହୁତ।
ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଚେକ୍ କଲେ, ପଠେଇଦେଲି।
ହଁ ଆଜ୍ଞା, ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ହଉ ରଖୁଛି ତାହେଲେ।
ପୀତବାସ ବାବୁ ଟଙ୍କା ଧାର କରିଥିଲେ ମେଡ଼ିକାଲ ଖର୍ଚ୍ଚ ପାଇଁ, ଏବେ ଧାର କରିବେ ଝିଅର ରିଆଡମିସନ୍ ପାଇଁ। ପାଠ ତ ପଢ଼େଇବାକୁ ପଡ଼ିବ, ରିଆଡମିସନ୍ କରାଇବାକୁ ପଡ଼ିବ। କେତେ ଟଙ୍କା ପଡ଼ିବ ଆଉ କେବେ ରିଆଡମିସନ୍ ହେବ, ଏବେ କେବଳ ତା ପାଇଁ ଅପେକ୍ଷା।
ଗୁଡୁ କ'ଣ ଫୋନ୍ କଲାଣି? ହ୍ୟାଲୋ।
ସାଙ୍ଗ, କୋଉଠି ଅଛୁ?
ହଁ ସାଙ୍ଗ, ଘରେ ଅଛି।
କ'ଣ କରୁଛୁ ଯେ?
ଏଇ ଗାଡ଼ିଟା ଟିକେ ପୋଛୁଥିଲି ଆଉ।
ଆଉ ଡାଟା କାମ କିଛି ଆସିନି?
ହଁ, ଏମିତି ଗୋଟେ ଗୋଟେ ଛୋଟ କାମ ଆସୁଛି।
ସାଙ୍ଗ, ଗୋଟେ ବଡ଼ କାମରେ ହାତ ମାର, ଯେମିତି ନେକ୍ସଟ ଟାଇମ୍ ବାଇକ୍ ନୁହଁ କାର ଚଢ଼ିବୁ।
ଆରେ ସାଙ୍ଗ, ଏତେ ବଡ଼ ସ୍ୱପ୍ନ କାହିଁ ଦେଖାଉଛୁ? ଏଠି ବାଇକ୍ ପାଇଁ ଷ୍ଟ୍ରଗଲ୍ କରିବା ପାଇଁ ପଡୁଛି, ତୁ ମୋତେ କାର କଥା ଶୁଣାଉଛୁ।
ଦେଖ, ଆମର ସବୁ ସାଙ୍ଗମାନଙ୍କର ପର୍ସନାଲ ଗାଡ଼ି ଅଛି ନା ନାହିଁ? ମୋ ବାପାଙ୍କର ବି ଅଛି, ହେଲେ ମୋର ନାହିଁ ନା।
ଏ ତୁ କ'ଣ କହୁଛୁ ସାଙ୍ଗ, ମୁଁ କିଛି ବୁଝିପାରୁନି।
ଦେଖ, ତୁ କମ୍ପ୍ୟୁଟରରେ ମାଷ୍ଟର, ହେଲେ ତୋ ପାଖରେ ଚାକିରି ନାହିଁ। ହେଲେ ଆମର ଅନ୍ୟ ସାଙ୍ଗମାନେ ବେଶୀ ପାଠ ପଢ଼ି ନାହାନ୍ତି, କିନ୍ତୁ ଗୋଟେ ଗୋଟେ ଗାଡ଼ି ଧରିକି ବୁଲୁଛନ୍ତି।
ଆଉ ସେଇଟା ସେମାନଙ୍କର ଭାଗ୍ୟ, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହବ।
ଭାଗ୍ୟ ହେଲା ପଛ କଥା, ଆଗ ହେଲା କର୍ମ। ଚେଷ୍ଟା ନ କଲେ କିଛି ବି ମିଳିବନି।
ଓ ସେ କଥା ଛାଡ଼, ଏ ତୁ ସେ ଯୋଉ ବଡ଼ କାମ କଥା କହୁଥିଲୁ, ସେଇଟା କୋଉ ଯାଏଁ ଗଲା?
ଆରେ ସାଙ୍ଗ, ସେଇ କଥା ତ କହୁଛି। ତୁ ଯଦି ରାଜି ହେଇଯିବୁ ତ ପରିବାରର ସବୁ ଅସୁବିଧା ଦୂର ହେଇଯିବ।
ଏ ସେଇଟା ଠିକ ଯେ, ହେଲେ ପ୍ରୋଜେକ୍ଟଟା କ'ଣ? ମୋତେ କ'ଣ କରିବାକୁ ପଡ଼ିବ?
ଆରେ ସେମିତି କିଛି ବଡ଼ କଥା ନୁହଁ, ଏଇଟା ତୋ ପାଇଁ ବାଁ ହାତର ଖେଳ। ତୁ ଖାଲି ମାଇଣ୍ଡ ସେଟ୍ କର, ମୁଁ ଯାହା କହିବି ତୁ ତାହା କରିବୁ।
ହଉ ବାବା, କରିବି। ତୁ ମୋତେ ପ୍ରୋଜେକ୍ଟଟା କ'ଣ କହିଲୁ? ତୁ କ'ଣ କହୁଛୁ ବୁଝିପାରୁଛୁ ତ?
ଶୁଣ ସାଙ୍ଗ।
ହଉ ଠିକ ଅଛି, ମୁଁ ତୋତେ ଭାବିକି ଜଣେଇବି।
ରୋହନ ଯେଉଁ ପ୍ରୋଜେକ୍ଟ ପାଇଁ ଅପେକ୍ଷା କରିଥିଲା, ସେଇ ପ୍ରୋଜେକ୍ଟକୁ କନଫର୍ମ କରିବା ପାଇଁ ଗୁଡୁ କଲ୍ କରିଥିଲା। ତାହେଲେ ତ ରୋହନ ଖୁସି ହେବା କଥା। ହେଲେ ରୋହନ ଗୁଡୁ ସହିତ କଥା ହେଲା ପରେ ତା ମୁହଁରେ ଏଇ କି ପ୍ରକାର ଚିନ୍ତା?
ଏଇଟା ଗୋଟେ କାହା ନମ୍ବର? ହ୍ୟାଲୋ।
ହ୍ୟାଲୋ, ମୁଁ ବ୍ରହ୍ମଶ୍ରୀ କଲେଜରୁ କହୁଛି। ଆପଣ ମିତାଲି ମହାପାତ୍ରଙ୍କର ଫାଦର କହୁଛନ୍ତି?
ହଁ ଆଜ୍ଞା, କହୁଛି।
ଆଚ୍ଛା, ଆପଣଙ୍କ ଝିଅର ଆପଣ କାହିଁକି ରିଆଡମିସନ୍ କରିନାହାନ୍ତି?
ରିଆଡମିସନ୍? ରିଆଡମିସନ୍ ତ ହେଇନି।
କିଏ କହିଲା ରିଆଡମିସନ୍ ହେଇନି ବୋଲି? ଆରେ ରିଆଡମିସନ୍ ତ ଚାଲୁଛି, ଆଜି ଲାଷ୍ଟ ଡେଟ୍।
Last date? ଏଇ ଝିଅ ତ କହୁଥିଲା ରିଆଡମିସନ୍ ଆରମ୍ଭ ହେଇନି।
କିଏ କହିଲା ତାକୁ? ସେ କଲେଜରେ ପଚାରିଥିଲା? ରିଆଡମିସନ୍ କେବେଠୁ ଚାଲିଲାଣି, ଆଜି ଲାଷ୍ଟ ଡେଟ୍। 18 ଜଣ ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ ରିଆଡମିସନ୍ କରିନାହାନ୍ତି, ସେ ଭିତରେ ଆପଣଙ୍କର ଝିଅର ନାଁ ବି ଅଛି।
ଏମିତି କେମିତି ହେବ ଆଜ୍ଞା?
ମୋ ପାଖରେ 18 ଜଣଙ୍କର ଲିଷ୍ଟ ଅଛି। କଲେଜ ତରଫରୁ ସବୁ ପ୍ୟାରେଣ୍ଟସକୁ ମୁଁ ଫୋନ୍ କରିକି ଇନଫର୍ମ କରୁଛି। ଏବେ ସାଙ୍ଗେ ସାଙ୍ଗେ ରିଆଡମିସନ୍ କରିଦିଅନ୍ତୁ।
ନହେଲେ ଆପଣଙ୍କ ଝିଅ କାଲିଠୁ ଆଉ ପାଠ ପଢ଼ିପାରିବନି।
ହେଲେ ସାର୍, ଆଜି ତ ରବିବାର, କଲେଜ ଛୁଟି।
କଲେଜ ଛୁଟି ଅଛି, କିନ୍ତୁ ଅଫିସ ଖୋଲା ଅଛି। ଆମେ ସମସ୍ତେ ଅଫିସରେ ଅଛୁ। ଆପଣ ଇମିଡିଏଟଲି ପଇସା ପଠେଇ ରିଆଡମିସନଟା କରିନିଅନ୍ତୁ।
ଫିସ୍ କେତେ ଟଙ୍କା ପଡ଼ିବ ସାର୍?
11,800 ଟଙ୍କା ପଠେଇ ଦିଅନ୍ତୁ। ତା ଡକୁମେଣ୍ଟ ଆମ ପାଖରେ ଅଛି, ରିଆଡମିସନ ହେଇଯିବ।
ସାର୍, ପେମେଣ୍ଟଟା କେମିତି ଦେବି?
ଦେଖନ୍ତୁ, କଲେଜ ଆକାଉଣ୍ଟର QR କୋଡ଼ଟା ଆପଣଙ୍କ ମୋବାଇଲକୁ ମୁଁ ପଠେଇ ଦେଉଛି, ଦେଖିନିଅନ୍ତୁ। ଗଲା?
ଦେଖୁଛି ଆଜ୍ଞା, ଦେଖୁଛି। ହଁ ଆଜ୍ଞା, QR code ଆସିଯାଇଛି।
ସେ QR କୋଡ଼ରେ 11,800 ଟଙ୍କା ପଠେଇ ଦିଅନ୍ତୁ।
ଆଜ୍ଞା, ପଠଉଛି। ପଠେଇଦେଲି ଆଜ୍ଞା।
ରୁହନ୍ତୁ, ମୁଁ ଚେକ୍ କରିକି କହୁଛି। ହଁ, ଆସିଯାଇଛି। ଆପଣ ଏବେ ଭାବନ୍ତୁ ଆପଣଙ୍କର ରିଆଡମିସନ୍ ହେଇଗଲା। ହଉ, ମୁଁ ରଖୁଛି ଆଜ୍ଞା। ଆଜ୍ଞା, ନମସ୍କାର।
ହଉ ଆଜ୍ଞା, ରହିଲି, ନମସ୍କାର। ଓହୋ, ଗୋଟେ ବଡ଼ ଚିନ୍ତା ଗଲା। କେତେ ଟଙ୍କା ପଡ଼ିବ, ଟଙ୍କା କେଉଁଠୁ ଆସିବ, ଟଙ୍କା କେମିତି ପେମେଣ୍ଟ ହେବ, ସେ ଚିନ୍ତା ଆଉ ନାହିଁ। ଯାହା ହଉ, ରିଆଡ଼ମିସନଟା ହେଇଗଲା।
ହଁ, ହଉ, ଠିକ୍ ଅଛି, ମୁଁ ତୋତେ ପରେ ଫୋନ୍ ମାରୁଛି। ବାପା, ମୋ ସାଙ୍ଗ କଲ୍ କରିଥିଲା, ମୋ ରିଆଡ଼ମିସନ୍।
ଆରେ, ତୋ ରିଆଡ଼ମିସନଟା ହେଇସାରିଲାଣି।
ହେଇସାରିଲାଣି?
ହଁ।
ମୋର ତ ରିଆଡ଼ମିସନ୍ କଲେଜରେ ଆରମ୍ଭ ହେଇନି।
କିଏ କହିଲା? ଆରେ, ତୋ କଲେଜରୁ ଫୋନ୍ ଆସିଥିଲା, ମୁଁ 11,800 ଟଙ୍କା ପେମେଣ୍ଟ ଦେଇସାରିଛି।
ଭାଇ, ଦେଖିଲୁ, ମୋ କଲେଜରେ ରିଆଡ଼ମିସନ୍ ଆରମ୍ଭ ହେଇନି, ବାପା କ'ଣ କହୁଛନ୍ତି ସେ କାହାକୁ ପେମେଣ୍ଟ କରିସାରିଲେଣି।
କାହାକୁ ପେମେଣ୍ଟ ଦେଲ? କେମିତି ଦେଲ?
ଆରେ, ସିଏ ଗୋଟେ QR code ପଠେଇଥିଲେ। ଏଇ ଦେଖୁନୁ, ଦେଖ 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 ଦେଖ, ଏଇ QR code.
ବାପା, ତମେ କ'ଣ କଲ? କାହାକୁ ଟଙ୍କା ପଠେଇଦେଲ? ସେ ସବୁତକ ଟଙ୍କା ଠକି ନେଲେ ବୋଧେ ଆଉ।
କ'ଣ ହେଲା?
ରୁହ, ମୁଁ ତାକୁ କଲ୍ କରେ।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
କ'ଣ ହେଲା?
Switch off.
Switch off? ହେ ଚଣ୍ଡାଳ, ମୁଁ କ'ଣ କଲି? ଏତେ ଗୁଡ଼ାଏ ଟଙ୍କା ଧାର କରଜ କଲି, ମୋ ଝିଅ ଏବେ ପଢିବ କେମିତି? ଏତେ ଗୁଡ଼ାଏ ଟଙ୍କା ମୁଁ ସୁଝିବି କେମିତି?
ବାପା, ରୁହ, ପେସେନ୍ସ ରଖ। ବାପା, କାନ୍ଦନି।
ବାପା, ସାଇବର ଫ୍ରଡ୍ ହେଇଛି। ମିତା, ତମେ ବାପାଙ୍କୁ ସମ୍ଭାଳ, ମୁଁ ପୋଲିସ ଷ୍ଟେସନ ଯାଉଛି।
ତ ମୋଡସ୍ ଅଫ୍ ଅପରାଣ୍ଡି ବେସିକାଲି ସେମାନେ ଆପଣଙ୍କ ଫୋନ୍ରେ ଆପଣଙ୍କୁ ସାଇକୋଲୋଜିକାଲି ଟ୍ରାପ୍ କରିବେ। ପିଲାକୁ କହିବେ ଯେ, ପ୍ୟାରେଣ୍ଟସ୍ମାନଙ୍କୁ କହିବେ ଯେ ଆପଣ ଆଡ଼ମିସନ୍ ହେଇଯିବ, ଆପଣ ରିଆଡ଼ମିସନ୍ ନ କଲେ ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ତ ଆପଣ ଏଭଳି ଭାବରେ ଯେତେ ଜଲ୍ଦି ପାରୁଛନ୍ତି ଆଡ଼ମିସନ୍ କରେଇ ନିଅନ୍ତୁ। ଏକ୍ଜାକ୍ଟଲି ସେମ୍ ସ୍କାମ୍ ବହୁତ ସାରା କଲେଜେସରେ ଆସିଛି, ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜେସରେ ମଧ୍ୟ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଆସିଛି, ଆଉ କିଛି କିଛି ପ୍ୟାରେଣ୍ଟସ୍ ମଧ୍ୟ ପେମେଣ୍ଟ କରିସାରିଛନ୍ତି। ଦ୍ୱିତୀୟ ଜିନିଷ, ଏକ୍ଜାମ୍ ଟାଇମ୍ରେ ମଧ୍ୟ ଏଭଳି ଗୋଟେ ସ୍କାମ୍ ଆସିଥିଲା, ଯେଉଁ ସମୟରେ କି ଆପଣଙ୍କ ପିଲା MP ହେଇଛି ବା ଆପଣଙ୍କ ପିଲା ଧରା ପଡ଼ିଛି କପି କରୁଥିବା ସମୟରେ, ଆପଣ ଯଦି ରିଏଲି ତାକୁ ବଞ୍ଚେଇବାକୁ ଚାହୁଁଛନ୍ତି, ଆପଣ ଏତିକି ଟଙ୍କା ପେ କରନ୍ତୁ, ଆମେ ଏଗୁଡ଼ାକୁ ମ୍ୟାନେଜ୍ କରିଦେଇପାରିବୁ। ଆଉ ବହୁତ ପିଲାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ କିଛି ଆମାଉଣ୍ଟ ଦେଇ ସେଭଳି ଫ୍ରଡ଼ର ଶିକାର ହେଇଛନ୍ତି।
କଲେଜରୁ କଲ୍ ଆସିଥିଲା ରିଆଡମିସନ୍ ପାଇଁ, ସେଥିପାଇଁ ତ ଆଗରୁ ପୀତବାସ ବାବୁ ପ୍ରସ୍ତୁତ ଥିଲେ। ଧାର କରି ଆଣିଥିବା ଟଙ୍କା କଲେଜର ଆକାଉଣ୍ଟରେ ଡିପୋଜିଟ୍ ବି କରିଦେଲେ। ହେଲେ ମିତାଲି ଆଉ ରୋହନ ଏମିତି ରିଆକ୍ଟ କଲେ କାହିଁକି? ରୋହନ କହୁଛି ପୋଲିସ ଷ୍ଟେସନ ଯାଉଛି ବୋଲି, କିନ୍ତୁ କାହିଁକି?
ଏମିତି ବହୁତ କେସ୍ ଆଗରୁ ଆସିଛି, ଆଜି ଆଉ ଗୋଟେ ନୂଆ କେସ୍ ଆଡ୍ ହେଇଗଲା।
ସାର୍, ଆପଣ ଏମିତି ଆଗରୁ ବହୁତ କେସ୍ ହ୍ୟାଣ୍ଡେଲ୍ କରିଥିବେ, କିନ୍ତୁ ଏ କେସ୍ଟା ଟିକେ ଅଲଗା।
କେମିତି?
ସାର୍, ଏ ସାଇବର କ୍ରିମିନାଲଙ୍କ ନେଟୱାର୍କକୁ ହୁଏତ ମୁଁ ଜାଣିଛି। ମୋର ଗୋଟେ ସାଙ୍ଗ ଗୁଡୁ, କମ୍ପ୍ୟୁଟର ଏକ୍ସପର୍ଟ, ସେ ମୋତେ ଗୋଟେ ବଡ଼ ପ୍ରୋଜେକ୍ଟ ବିଷୟରେ କହିଥିଲା। ତୁ ମୋତେ ପ୍ରୋଜେକ୍ଟ ଆଗ କ'ଣ କହିଲୁ?
ଶୁଣ, ସବୁଆଡ଼େ ଏବେ ଆଡମିସନ ରିଆଡମିସନର ଟାଇମ୍। ଯଦି ଆମେ ସବୁ ଷ୍ଟୁଡେଣ୍ଟ ମାନଙ୍କର କିଛି ଡାଟା ପାଇଯିବା ନା, ବହୁତ ଟଙ୍କା ଇନକମ୍ କରିବା।
କେମିତି?
ମୁଁ କେତେଟା ମ୍ୟୁଲ୍ ଆକାଉଣ୍ଟ ହାସଲ କରିଛି, ଆଉ ଡାଟା କଲେକ୍ସନ ଦାୟିତ୍ୱଟା ତତେ ଦେବି। ଯେହେତୁ ତୋର ସବୁ କଲେଜ ସହିତ ଡାଟା ରିଲେଟେଡ୍ ଲିଙ୍କ ଅଛି, ତୁ ଯେମିତି ବି ହଉ ସବୁ ଡାଟା କଲେକ୍ସନ କରିବୁ। ତାପର କାମ ହେଲା ମୋର। ମୁଁ ସବୁ ପ୍ୟାରେଣ୍ଟସକୁ କଲ୍ କରି କନଭିନ୍ସ କରି ମ୍ୟୁଲ୍ ଆକାଉଣ୍ଟକୁ ସବୁ ପଇସା ନେଇ ଆସିବି।
ଗୁଡୁ, ତୁ କ'ଣ କହୁଛୁ ଜାଣିପାରୁଛୁ ତ?
ସାଙ୍ଗ, ମୁଁ ଯାହା କହୁଛି ଠିକ୍ କହୁଛି, ଯାହା କରୁଛି ବି ଠିକ୍ କରୁଛି। ଏଠି କିଏ ଧଳା ପଇସାରେ ମଣିଷ ହେଲାଣି ମତେ କହିଲୁ? ଆରେ ସାଙ୍ଗ, ତୁ ପୁରା ନ୍ୟୁଜ୍ ଦେଖୁଛୁ। କାହା ଘରେ ଇଡି ଚଢ଼ଉ ହେଲାଣି ତ କାହା ଘରେ ଭିଜିଲାନ୍ସ ଚଢ଼ଉ ହେଲାଣି, କାହା ପାଖରୁ 5 କୋଟି ତ କାହା ପାଖରୁ 10 କୋଟି ମିଳିଲାଣି। ତୁ ନିଜେ କହ, ତୁ ତ ଗୋଟେ କମ୍ପ୍ୟୁଟର ଜିନିୟସ୍, ଜବ୍ ପାଇଁ ଦୌଡ଼ି ଦୌଡ଼ି ତ ଚପଲ ଘୋରି ହେଇଗଲାଣି। ବିନା ଲାଞ୍ଚରେ ଆଜି ପର୍ଯ୍ୟନ୍ତ ତତେ କିଏ ଗୋଟେ ଜବ୍ ଦେଇଛି?
ତା ବୋଲି କ'ଣ ମୁଁ ଚୋରି କରିବି, ଡକାୟତି କରିବି? ଧରା ପଡ଼ିଲେ ମୋର ଆଉ ମୋ ପରିବାର ଅବସ୍ଥା କ'ଣ ହବ ଜାଣିପାରୁଛୁ ତ?
ଆରେ ଧରା ପଡ଼ିଲେ ସିନା। ମୁଁ ଯୋଉ ପ୍ଲାନ୍ କରିଛି ସେଥିରେ ଧରା ପଡ଼ିବାର ଜମା ଚାନ୍ସ ନାହିଁ। ନା ସେଥିରେ ଆମର କିଛି ଡକୁମେଣ୍ଟ ଅଛି, ନା କିଛି ପ୍ରୁଫ୍ ଅଛି।
ନାଇଁ, ମୁଁ ତ ବିଲକୁଲ ଏ କାମ କରିବିନି, ଆଉ ତତେ ବି ସାଙ୍ଗ ହିସାବରେ ମନା କରିବି। ଗୁଡୁ, ପ୍ଲିଜ୍ ଏମିତି କାମ କରନି।
ତୋ ଆଡଭାଇସ୍ ମୋର ଦରକାର ନାହିଁ। ମୁଁ ତତେ ନହେଲେ ଆଉ କାହାକୁ ନେଇ କାମ କରିବି।
ଆରେ ଗୁଡୁ, ଆରେ ମୋ କଥା ଟିକେ ଶୁଣ।
ତୁ ଦେଖିବୁ, ବହୁତ ଜଲ୍ଦି ମୁଁ ବହୁତ ଆଗକୁ ଯିବି।
କ'ଣ ଏମିତି ହଉଛି ପିଲାଟା?
ଇଏ ତ ପୁରା ର୍ୟାକେଟ୍। ଜଣେ କି ଦୁଇ ଜଣ ଏ କାମ କରିପାରିବେନି। I am sure ଗୋଟେ ନେଟୱାର୍କ ଏଥିରେ କାମ କରୁଛି। ଆଉ ତମେ ଯେଉଁ ସୋର୍ସଟା ଦେଇଛ, ତାକୁ ଧରିବା ପରେ ଅନ୍ୟମାନଙ୍କୁ ଧରିବା ପାଇଁ ଆମକୁ ଜାଲ ବିଛେଇବାକୁ ପଡ଼ିବ।
ସାର୍, ମୁଁ ଜାଣିଛି ଆପଣଙ୍କୁ ଇନଫର୍ମେସନ୍ ସେୟାର କରିବାଟା ମୋ ପାଇଁ ରିସ୍କି ହେଇପାରେ, କିନ୍ତୁ ମୁଁ ଏଇଥିପାଇଁ କରିବି ଯେ ମୋ ଭଉଣୀର ରିଆଡମିସନ୍ ପାଇଁକି ମୋ ବାପା ଧାର କରି ଆଣିଥିବା ଟଙ୍କାକୁ ବି ସେମାନେ ଛାଡ଼ିଲେନି।
ତମ ଇନଫର୍ମେସନଟା ଯଦି ପୁରାପୁରି କନଫର୍ମ, ତାହେଲେ ସେ ପଏଣ୍ଟ ଅଫ୍ ଭ୍ୟୁରୁ ତମେ ନିଶ୍ଚିନ୍ତ ରୁହ। କ'ଣ ତା ନାଁ ତ କହିଲ?
ମନୋଜ ପାତ୍ର ଉର୍ଫ ଗୁଡ୍ଡୁ।
ରୋହନ ଠାରୁ ପୋଲିସ ବହୁତ କିଛି ଇନଫର୍ମେସନ୍ ପାଇଗଲା। ସତରେ କ'ଣ ଗୁଡୁ ସାଇବର କ୍ରାଇମ୍ ନେଟୱାର୍କର ଜଣେ ମେମ୍ବର? ଗୁଡୁକୁ ପାଇ ପୋଲିସ କ'ଣ ସବୁ ସତ କଥା ଜାଣିପାରିବ?
ହ୍ୟାଲୋ, ଆପଣଙ୍କୁ ହ୍ୱାଟ୍ସଆପକୁ ଗୋଟେ QR code ପଠାଯାଇଥିଲା, ସେଟା କଲେଜର ଆକାଉଣ୍ଟ। ଆପଣ ସେ QR କୋଡ଼୍ରେ ଗୋଟେ 11,000 ଟଙ୍କାଟେ ପଠାଇ ଦିଅନ୍ତୁ। କ'ଣ କହିଲେ? ପଠାଇ ଦେଇଛନ୍ତି? ହଁ, ଠିକ୍ ଅଛି, ମୁଁ ଚେକ୍ କରିକି କହୁଛି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ ମିଷ୍ଟର ଫ୍ରଡ୍। ତମେ ଭୁଲି ଯାଉଛ ଯେ ଆଇନର ହାତଟା ତୁମ ସ୍ୱପ୍ନ ଠାରୁ ବି ଆହୁରି ଲମ୍ବା। ଚାଲ ଚାଲ ମୋ ସହିତ।
ସାର୍।
ଆପଣଙ୍କ ପୁଅର ଟାଇମଲି ଇନଫର୍ମେସନ୍ ପାଇଁ ସାଇବର କ୍ରାଇମର ଗୋଟେ ବଡ଼ ନେଟୱାର୍କକୁ ଆମେ ଧରିପାରିଛୁ। ଖାଲି ଗୁଡୁ ନୁହଁ, ଏଥିରେ ବହୁତ ଠକ ଯୋଡ଼ି ହେଇଥିଲେ, ପ୍ରାୟ ସମସ୍ତେ ଧରା ପଡ଼ିଛନ୍ତି। ଆଉ ସେମାନଙ୍କ ପାଖରୁ ଗୁଡ଼ାଏ ଟଙ୍କା ବି ରିକଭରି ହେଇଛି। ଆପଣଙ୍କ ଟଙ୍କା ଆପଣ ରିସିଭ୍ କରନ୍ତୁ।
ଆଜ୍ଞା।
ନିଅନ୍ତୁ।
ଆଜ୍ଞା।
ଆଉ ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ।
ଆଜ୍ଞା।
Thank you.
Sir, Rohan ତାଙ୍କୁ ଧରେଇଦେଲା ବୋଲି ସେମାନେ ରୋହନକୁ ଟାର୍ଗେଟ୍ କରିବେନି ତ?
ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଇଏ କଥାକୁ ଆମେ ସିକ୍ରେଟ୍ ରଖିବୁ। ସେ ଜାଣିବାକୁ ପାଇବେନି କି ରୋହନ ପୋଲିସକୁ ଇନଫର୍ମ କରିଛି ବୋଲି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, କୌଣସି ଅନନୋନ୍ ଆକାଉଣ୍ଟକୁ ଟଙ୍କା ପଠାଇବା ପୂର୍ବରୁ ସବୁ ଆଙ୍ଗେଲରୁ କନଫର୍ମ ହୁଅନ୍ତୁ। ଯଦି ବି ଆପଣଙ୍କୁ କିଛି ସନ୍ଦେହ ହେଉଛି, ପୋଲିସ ବା ସାଇବର କ୍ରାଇମ୍ ୱେବସାଇଟ୍ ବା 1930ରେ କଲ୍ କରି କମ୍ପ୍ଲେନ୍ କରନ୍ତୁ।
ଆଜ୍ଞା।
ଠିକ୍ ଅଛି।
ଆଶ୍ଚର୍ଯ୍ୟ।
ସମୟ ଆସିଛି ସରକାରଙ୍କୁ ଆ ଉପରେ ଧ୍ୟାନ ଦେବା ପାଇଁ। ଡାଟା ପ୍ରାଇଭେସି ପଲିସିକୁ ବହୁତ ମାନେ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ବା ଜରୁରୀ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଡାଟା ପ୍ରାଇଭେସି ପଲିସିକୁ। ଯଦି ଡାଟା ପ୍ରାଇଭେସି ପଲିସି ପ୍ରକୃତ ମାତ୍ରାରେ ଇମ୍ପ୍ଲିମେଣ୍ଟ କରାଯାଏ, ତା ରୁଲ୍ସ ରେଗୁଲେସନ୍ ବା କମ୍ପ୍ଲାଏନ୍ସେସ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ଡେଫିନେଟଲି ଏସବୁ ସ୍କାମ୍ରେ ପାଖାପାଖି ଲୋକମାନେ ଡାଟା ଚୋରିରୁ ବଞ୍ଚିପାରିବେ। ଆପଣଙ୍କ ପାଖକୁ କଲ୍ସ ଆସିବା ମଧ୍ୟ ବନ୍ଦ ହେଇଯିବ।
ଆଡ଼ମିସନ୍ ହେଉ କି ରିଆଡମିସନ୍, କୌଣସି କଲେଜରୁ କାହାକୁ କଲ୍ ଆସେ ନାହିଁ। ଯଦି ଏ ସଂକ୍ରାନ୍ତରେ କିଛି ବୁଝିବାର ଅଛି ତ କଲେଜର କର୍ତ୍ତୃପକ୍ଷଙ୍କ ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ। ଅନନୋନ୍ ଫୋନ୍ କଲ୍କୁ ବିଶ୍ୱାସ କରନ୍ତୁ ନାହିଁ କି କେଉଁଠି ପେମେଣ୍ଟ ଦିଅନ୍ତୁ ନାହିଁ। ଆପଣଙ୍କୁ ବି ଏମିତି ଫେକ୍ କଲ୍ ଆସିପାରେ। ଯଦି ଆପଣଙ୍କ ନିକଟକୁ ଏମିତି ଫେକ୍ କଲ୍ ଆସୁଛି, ତାହେଲେ ସ୍ଥାନୀୟ ପୋଲିସ ଷ୍ଟେସନ, ସାଇବର ପୋଲିସ କିମ୍ବା ww.cybercrime.gov.inରେ କମ୍ପ୍ଲେନ୍ କରନ୍ତୁ, ନଚେତ୍ 1930କୁ କଲ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ଆପଣମାନଙ୍କୁ ସେ ଗୋଟିଏ ଅନୁରୋଧ କରିବି, ସୁରକ୍ଷିତରେ ରହିବା ପାଇଁ ସତର୍କ ହେଇଯାଆନ୍ତୁ। ନମସ୍କାର।